ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ବିଜେଡିରେ ବିଦ୍ରୋହ। ଦଳ ଛାଡ଼ିଲେ ଅର୍କ ଦେଓ, କୁସୁମ ଟେଟେ ଏବଂ ନାରାୟଣ ରାଓ। ପ୍ରତ୍ୟୁଷାଙ୍କ ଖୋଲା ଚ୍ୟାଲେଞ୍ଜ। ଏଣେ 9 ଆସନକୁ ନେଇ ଏବେ ମଧ୍ୟ ଜଟିଳ ଅଙ୍କ। ପୁଣି ଚର୍ଚ୍ଚାରେ ବିଜେପୁର। ପ୍ରାର୍ଥୀ ହେବାକୁ ନବୀନଙ୍କ ଘୋଷଣା ପରେ ସରଗରମ ନିର୍ବାଚନୀ ପାଣିପାଗ। କେତେ ପୂରଣ ହୋଇଛି ବାଇ ଇଲେକ୍ସନର ପ୍ରତିଶ୍ରୁତି? ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ଟିକେଟକୁ ନେଇ ତେଜିଲା କଂଗ୍ରେସର କଳି। ସିଟିଂ ଏମ୍ଏଲ୍ଏଙ୍କ ଟିକେଟ ଝୁଲିବା ନେଇ ପ୍ରଦୀପକୁ ତାରାଙ୍କ ଟାର୍ଗେଟ। ଏଣେ ଦଳ ଛାଡ଼ିଲେ ସାଧୁ ନେପାକ। ମହିଳାଙ୍କୁ ଉପେକ୍ଷା ନେଇ ସୁମିତ୍ରାଙ୍କ ଅସନ୍ତୋଷ। ବିଜେଡି ବିଜେପି ଚିଠି ଯୁଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିରୁ ଲଢ଼ିବା ସମ୍ପର୍କିତ ଗୁଇନ୍ଦା ରିପୋର୍ଟକୁ ନେଇ ଆରୋପ ପ୍ରତ୍ୟାରୋପ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। କଳାହାଣ୍ଡି ବେଦାନ୍ତ ସଂଘର୍ଷ ଘଟଣାରେ ଉଭୟ ପକ୍ଷଙ୍କ ଏତଲା। ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଦେଖି 144 ଧାରା ବଳବତ୍ତର। ସେପଟେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ କମ୍ପାନୀ ମ୍ୟାନେଜରଙ୍କ ନାଁରେ ହତ୍ୟା ମାମଲା ରୁଜୁ ପାଇଁ ଦାବି। ଏବଂ ଭିତ୍ତିଭୂମି ଅଛି, ନାହାନ୍ତି ଡାକ୍ତର କି କର୍ମଚାରୀ। ରୋଗୀଙ୍କ କାମରେ ଲାଗୁନି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ଗଣ୍ଡା ଗଣ୍ଡା ଯୋଜନା କାହା ପାଇଁ? ଆଜିର ମୁଦ୍ଦାରେ ବାଲେଶ୍ୱର ଏବଂ ସମ୍ବଲପୁରରୁ ରିପୋର୍ଟ।